ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଫଟୋ କେମିତି ଲଗେଇବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ହ୍ୱାଟ୍ସଆପ୍ର ଏଇ ଯେଉଁ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ, ଯାହାକି ହ୍ୱାଇଟ୍ କିମ୍ବା ବ୍ଲାକ୍ କଲର୍ ଏଠି ପୁରା ସ୍କ୍ରିନ୍ ଆସିଥାଏ, ଏଠି ଆପଣ ଫ୍ରେଣ୍ଡ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ କେମିତି ସେଟ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଆପଣ ଚାଟ୍ ସ୍କ୍ରିନ୍ରେ ମଧ୍ୟ ଫଟୋ ସେଟ୍ କରିନେଇପାରିବେ। ଏଥିପାଇଁ ଆପଣଙ୍କୁ ଆଉ ଥରେ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଫ୍ରେଣ୍ଡ, ଆପଣଙ୍କର ଯେଉଁ ଅଫିସିଆଲ୍ ହ୍ୱାଟ୍ସଆପ୍ ରହିଛି, ଏଥିରେ ହିଁ ଆପଣ ହୋମ୍ ସ୍କ୍ରିନ୍ରେ ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି friend, WhatsApp home screen chaat ସ୍କ୍ରିନ୍ରେ କେମିତି ଫଟୋ ସେଟ୍ କରିନେଇପାରିବେ। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଚାଟ୍ ସ୍କ୍ରିନ୍ରେ କେମିତି ଫଟୋ ଲଗାଇବେ। ଯାହା ସହିତ ବି ଆପଣ ଚାଟ୍ କରୁଛନ୍ତି, ଯେଉଁ ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍ ଓପନ୍ କରିବେ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଚାଟ୍ ଥିମ୍, ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ, ତଳେ ଅପସନ୍ ଅଛି ୱାଲପେପର୍, ସିଲେକ୍ଟ କରିବି। ଏଠି ଆପଣଙ୍କୁ ବହୁତ ସାରା ୱାଲପେପର୍ ଦେଖିବାକୁ ମିଳିବ। ଉପରେ ଅପସନ୍ ଅଛି ଚୁଜ୍ ଫ୍ରମ୍ ଗ୍ୟାଲେରୀ, ଏଇ ଅପସନ୍ ସିଲେକ୍ଟ କରିବି। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଫଟୋ ସିଲେକ୍ଟ କରିବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫଟୋ ଏଠି ଏଡ଼୍ ହେଇସାରିଛି। ତାପରେ ଏଠି କ୍ଲିକ୍ କରିବି, ବ୍ରାଇଟନେସ୍ ଆପଣ ଏଠୁ ବଢ଼େଇ ନେବି, ଠିକ୍ ଅପସନ୍ରେ କ୍ଲିକ୍ କରିବି, ତାପରେ ଏଠୁ ବେକ୍ କରିବି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି। ଚାଟ୍ ଓପନ୍ କରିଲି, ତ ଏଠି ଆପଣ ଦେଖିପାରୁଛନ୍ତି ଚାଟ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁଛି। ତ ଏମିତି ଆପଣ ଯାହା ସହିତ ବି ଚାଟ୍ କରୁଛନ୍ତି, ତାଙ୍କ ଫଟୋ ଚାଟ୍ ସ୍କ୍ରିନ୍ରେ ଲଗାଇ ପାରିବେ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ ଏମିତି ଆପଣ ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିନେଇ ପାରିବେ। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଏଠି ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବେ। ଏଥିପାଇଁ କ'ଣ କରିବି? ହୋମ୍କୁ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ଏଠି ଅପସନ୍ ଅଛି ଚାଟ୍, ସିଲେକ୍ଟ କରିବେ। ତାପରେ ଏଠି ଥିମ୍ ଅପସନ୍ରେ କ୍ଲିକ୍ କରିବେ, ତିନୋଟି ଅପସନ୍ ଦେଖିବାକୁ ମିଳିବ। ଏଠି ଡାର୍କ ସିଲେକ୍ଟ କରିବେ, ଓକେରେ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ସେମିତିକି ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ କଲା ପରେ ଯାହା ବି ଫଟୋ ଆପଣ ସେଟ୍ କରିବେ, ଫଟୋ ଏଠି ଠିକ୍ରେ ଦେଖିବାକୁ ମିଳିବ। ତ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଅନ୍ କରିନେବେ, ଠିକ୍ ଅଛି। ତ ହ୍ୱାଟ୍ସଆପ୍ ଆପ୍ରେ ଡାଇରେକ୍ଟ ଅପସନ୍ ନାହିଁ, ଫିଚର୍ ଦେଇନି ଯେଉଁଥିରେ ଆପଣ ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ବତେଇବି। ହ୍ୱାଟ୍ସଆପ୍ କ୍ଲୋଜ୍ କରିବି, ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିନେବେ, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିବେ ଡିଜାଇନର ଟୁଲ୍, ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି 10 ମିଲିୟନ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଆପ୍ ଓପନ୍ କରିବେ। ତାପରେ ଏଠି ଓପନ୍ କଲା ପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ, ପୋର୍ଟ୍ରେଟ୍ ଅପସନ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ମକଅପ୍ ଓଭରଲେ ଏଇ ସେଟିଂକୁ ଅନ୍ କରିବେ। ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍, ଅଲୱେଜ୍ରେ ସିଲେକ୍ଟ କରିବେ, ଏଠୁ ବେକ୍ କରିବେ। ତାପରେ ଏଠି ଆପଣଙ୍କୁ ଆଉ କିଛି ସେଟିଂ କରିବାର ଅଛି, ସେଟିଂସରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ, ଯଦି ଆପଣ ଏ ଫଟୋ ତଳକୁ ଉପର କରିବା ପାଇଁ ଚାହୁଁଥିବେ, ଏଠୁ କରିପାରିବେ। ସାଇଡ଼୍ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ସାଇଡ଼୍ କରିପାରିବେ। ତଳେ ଅପସନ୍ ଅଛି ସିଲେକ୍ଟ ଆପ୍, ସେଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ଆପ୍ ସିଲେକ୍ଟ କରିବେ। ହ୍ୱାଟ୍ସଆପ୍ରେ କେବଳ ଏଇ ଫଟୋ ଦେଖିବାକୁ ମିଳିବ। ଏତିକି କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ସେମିତି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। ଅପଡ଼େଟ୍ସରେ କ୍ଲିକ୍ କରିବେ, ଅପଡ଼େଟ୍ସରେ ମଧ୍ୟ ଆପଣ ଫଟୋ ଦେଖିପାରୁଛନ୍ତି। ଯଦି ଆପଣ ଏ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ ମଧ୍ୟ କରିପାରିବେ। କେମିତି କରିବେ ଜଣାଇ ଦେଉଛି। ତ ପୁଣି ଥରେ ସେଇ ଆପ୍କୁ ଆସିବି, ପୋର୍ଟ୍ରେଟ୍ରେ କ୍ଲିକ୍ କରିବି, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ପୁଣି ଥରେ ହ୍ୱାଟ୍ସଆପ୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍। ସେମିତି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ଚାଟ୍ ସ୍କ୍ରିନ୍ରେ ମଧ୍ୟ ଅଲଗା ଫଟୋ ସେଟ୍ କରିପାରିବେ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।